ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିବୋର୍ଡ଼ରେ ଥେମ୍ରେ କିପରି ନିଜର ଫଟୋକୁ ଆମେ ସେଟ୍ କରିପାରିବା। ପ୍ରଥମେ ଆମେ କିବୋର୍ଡ଼କୁ ସର୍ଚ୍ଚ କରିବା ପାଇଁ ୟୁଟ୍ୟୁବରେ କିଛି ସର୍ଚ୍ଚ କରିବାକୁ ୟୁଟ୍ୟୁବକୁ ଓପନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ୟୁଟ୍ୟୁବଟି ଆସିଯାଇଛି। ଆମେ ୟୁଟ୍ୟୁବର କିବୋର୍ଡ଼କୁ ବାହାର କରିବା। ୟୁଟ୍ୟୁବର କିବୋର୍ଡ଼ଟି ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବ୍ଲାଙ୍କ ଅଛି, କୌଣସି ପ୍ରକାର ଥେମ୍ ନାହିଁ। ଥେମ୍ ସେଟ୍ କରିବା ପାଇଁ ହେଲେ ଆମେ ୟୁଟ୍ୟୁବର ଡାହାଣ ପଟେ ଥିବା ତିନୋଟି ଡଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଥେମ୍ ଅପସନ୍ଟି ଆସିଯାଇଛି। ଆମେ ଥେମ୍ ଉପରେ କ୍ଲିକ୍ କରିବା। ଥେମ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ତଳ ସବୁ ବିଭିନ୍ନ ପ୍ରକାର ସିଷ୍ଟମର ଥେମ୍, ବିଭିନ୍ନ ପ୍ରକାର କଲର୍, କଲର୍ରେ ବି ମୋର୍ କଲର୍ ଅଛି, ଆପଣ ଯଦି ଚାହିଁବେ ଅଧିକ କଲର୍ ବି ଦେଖିବେ। ବିଭିନ୍ନ ପ୍ରକାର ଲ୍ୟାଣ୍ଡସ୍କେପ୍, ବିଭିନ୍ନ ପ୍ରକାର ଲାଇଟ୍ ଗ୍ରେଡ଼ିଏଣ୍ଟ, ଏସବୁକୁ ଆପଣ ଡାଉନଲୋଡ଼୍ କରି ସେଟ୍ କରିପାରିବେ। ମୋତେ ଫଟୋ ସେଟ୍ କରିବାକୁ ଅଛି, ସେଥିପାଇଁ ମୁଁ ଉପରେ ଥିବା ମାଇ ଥିମ୍ର ତଳକୁ ପ୍ଲସ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ମୋର ଏହି ପ୍ରକାର ସ୍କ୍ରିନ୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ତଳକୁ ତଳ ମୋର ଫଟୋଜ୍, ଫାଇଲ୍ ମ୍ୟାନେଜର, ଗ୍ୟାଲେରୀ ଏସବୁ ଅଛି। ମୁଁ ଫଟୋଜ୍ ଉପରେ କ୍ଲିକ୍ କରି ଗୋଟିଏ ଫଟୋକୁ ଚୁଜ୍ କରିବି। ଫଟୋଟି ଚୁଜ୍ କଲା ପରେ ମୁଁ ତାକୁ ମୋର ଯେତିକି ପର୍ସନ୍ ଦରକାର ସେତିକିକୁ ଡ୍ରାଗ୍ କରି ମୁଁ ତାକୁ ସେଟ୍ କରିପାରିବି। ଡ୍ରାଗ୍ କରିସାରିଲା ପରେ ମୁଁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଡ୍ରାଗ୍ କରୁଛି। ସେଟ୍ ହେଇଗଲା ପରେ ଦେଖନ୍ତୁ, ତାପରେ ଆସିଲା ମୋର ବ୍ରାଇଟନେସ୍ ଆଡ଼ଜଷ୍ଟ କରିବି। ମୁଁ ବ୍ରାଇଟନେସ୍କୁ ବଢ଼େଇ ପାରିବି, କମେଇ ମଧ୍ୟ ପାରିବି। ଦେଖନ୍ତୁ, କିବୋର୍ଡ଼କୁ ଲକ୍ଷ୍ୟ କରନ୍ତୁ। ବ୍ରାଇଟନେସ୍ ଆଡ଼ଜଷ୍ଟ ହେଲା ପରେ ମୁଁ ଡନ୍ ଉପରେ କ୍ଲିକ୍ କରିବି। ତାପରେ ଆପ୍ଲାଏ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ବର୍ତ୍ତମାନ କିବୋର୍ଡ଼ଟି ଆମର ଆସିଯାଇଛି। ପୂର୍ବରୁ କିପରି ବ୍ଲାଙ୍କ ଥିଲା, ବର୍ତ୍ତମାନ କେମିତି ଆମର ସେ ମୁଁ ଆପ୍ଲାଏ କରିଥିବା ଫଟୋଟି ଆସିଯାଇଛି। ଆପଣ ମଧ୍ୟ ଏହିପରି ଆପଣଙ୍କ କିବୋର୍ଡ଼ର ଥେମ୍କୁ ଚେଞ୍ଜ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।